ବିଜେଡି ଶୃଙ୍ଖଳା କମିଟି ବୈଠକ ଆରମ୍ଭ ହୋଇଛି। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ଦଳର ବରିଷ୍ଠ ନେତା ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଶାରଦା ଜେନା ଏବଂ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳର ନିୟମ ଭାଙ୍ଗି କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ଦଳ ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏ ବିଧାୟକମାନେ ଜବାବ ଦେଇଥିବା ବେଳେ ବୈଠକରେ ବାବଦରେ ଆଲୋଚନା ହେଉଛି। ବିଜେଡିର ଶୃଙ୍ଖଳା କମିଟି ବୈଠକ ଆରମ୍ଭ ହୋଇଛି। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ଦଳର ବରିଷ୍ଠ ନେତା ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଶାରଦା ଜେନା ଏବଂ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳର ନିୟମ ଭାଙ୍ଗି କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ଦଳ ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏ ବିଧାୟକମାନେ ଏହାର ଜବାବ ଦେଇଥିବା ବେଳେ ବୈଠକରେ ବାବଦରେ ଆଲୋଚନା ହେଉଛି ଏବଂ ଯେଉଁଭଳି ଭାବେ କ୍ରସ୍ ଭୋଟିଂ ହେଲା, କ୍ରସ୍ ଭୋଟିଂରେ ଯେଉଁ 6 ବିଧାୟକମାନେ କ୍ରସ୍ ଭୋଟିଂ କଲେ ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ଏବଂ ସେମାନେ ଏହାର ଜବାବ ରଖିଛନ୍ତି ଏବଂ ତାପରେ କ'ଣ ଆକ୍ସନ୍ ନିଆଯିବା ଉଚିତ ସେମାନଙ୍କ ଏଗେନଷ୍ଟରେ ବା କ'ଣ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, କ'ଣ ପଦକ୍ଷେପ ନେବ, ସେ ନେଇ ଆଜି ହେଉଛି ଶୃଙ୍ଖଳା କମିଟିର ବୈଠକ ଏବଂ ଏ ବୈଠକ ଆରମ୍ଭ ହୋଇସାରିଛି। ଶଙ୍ଖ ଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏଥିରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଅଛନ୍ତି, ଦଳର ବରିଷ୍ଠ ନେତା ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଶାରଦା ଜେନା ଏବଂ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳର ନିୟମ ଭାଙ୍ଗି କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଯାଇଥିଲା। ଦ୍ୟୁତିକୃଷ୍ଣ ପଇ ଆମ ସହିତ ବରିଷ୍ଠ ସହଯୋଗୀ ଯୋଡ଼ି ସାରିଲେଣି। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି ମିଟିଂ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଦେବୀ ମିଶ୍ର ତା ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପଦାଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବୈଠକର ଯାହା ଆଶା କରାଯାଉଛି, ଗୋଟିଏ ଆଲୋଚନା ତା ଭିତରେ ହେଉଛି ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାରଣ ୟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଅଲରେଡ଼ି ବିଜେଡ଼ିର ଯେଉଁ ରାଜ୍ୟସଭା ଚାଲିଥିଲା ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥିଲା ଏବଂ ବର୍ତ୍ତମାନ କିଛି କିଛି ସଦସ୍ୟ ବାହାରକୁ ବାହାରିବା ଆରମ୍ଭ ହୋଇଛନ୍ତି। ପ୍ରମିଳା ମଲ୍ଲିକ ବାହାରୁଛନ୍ତି, ଆମେ ଚେଷ୍ଟା କରିବା କଥା ହେବା ପାଇଁ। ଏବଂ ମ୍ୟାମ୍,
କ'ଣ ହେଲା କୁହ? ଡିସିପ୍ଲିନାରୀ କମିଟି ବସିଛି, ମେମ୍ବରମାନେ ବସିଛନ୍ତି, ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ଆଉ ଅଧଘଣ୍ଟେ ପରେ ତର୍ଜମା କରିକି ଦେବେ, ଆମର ସଭାପତି ମହୋଦୟଙ୍କୁ ଦେବେ। ଦେଲା ପରେ ଆଉ ରୁହ ନ, ପଦାକୁ ଯାଉଛି, କାହିଁ ପାଟି କରୁଛ? ହଁ,
ନିଶ୍ଚିତ ଭାବରେ ଭିତରେ ତର୍ଜମା ଚାଲିଛି ଏବଂ ଆଲୋଚନା ଚାଲିଛି। ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି ଏବଂ ସବିଶେଷ ବର୍ତ୍ତମାନ ତଥ୍ୟ ସେ ଦେବେ।
ଆମ ଧରିଦଉଛି ଅପର୍ଣ୍ଣା ପଳେଆ।
ତର୍ଜମା ଚାଲିଛି, ଶୃଙ୍ଖଳା କମିଟି ବସିଛି, ବର୍ତ୍ତମାନ ତର୍ଜମା ଚାଲିଛି। ଆଉ ଅଧଘଣ୍ଟେ ପରେ ରିପୋର୍ଟ ଦିଆଯିବ, ସଭାପତିଙ୍କୁ ରିପୋର୍ଟ ଦିଆଯିବ। ରିପୋର୍ଟ ଦେଇ ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
କୋଉ କୋଉ ପ୍ରସଙ୍ଗରେ ସବୁ ତର୍ଜମା କରାଯାଉଛି ଆଜି? କଣ ଆଲୋଚନା
ତର୍ଜମା ସେ ଯେଉଁ କଥା ଲେଖିଛନ୍ତି, ଠିକ୍ ଲେଖିଛନ୍ତି କି ଭୁଲ ଲେଖିଛନ୍ତି, ସେଇ ବିଷୟରେ ତର୍ଜମା କରାଯାଉଛି। ଯାହା ତର୍ଜମାରେ ଜଣାପଡ଼ିଲା, ସେ ଯାହା ଆମେ ମାଗିଥିଲୁ, ଆମେ ଯେଉଁ ପ୍ରସଙ୍ଗ ମାଗିଥିଲୁ ସେ ପ୍ରସଙ୍ଗକୁ ସେମାନେ ଯାଇନାହାନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କଥା ଲେଖିକି ସବୁ ଦେଇଛନ୍ତି।
କାହିଁକି ଜାଣିଶୁଣି ଲେଖାଯାଉଛି
ଜାଣିଶୁଣିକି ସେମାନେ ତାଙ୍କ ଭୁଲଟାକୁ ଲୁଚେଇବା ପାଇଁ ସେ କଥା କରିଛନ୍ତି।
ସେମାନେ ଲେଖିଛନ୍ତି ନା ତାଙ୍କ ପାଇଁ କୌଣସି ଦଳ ଲେଖିଛି?
ତାଙ୍କୁ ଜଣେ ଟାଇପ୍ କରିଛି, ସମସ୍ତେ ଦସ୍ତଖତ କରିଛନ୍ତି।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଉପରେ ନିଆଯାଇପାରେ?
ଶୃଙ୍ଖଳାଗତ ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟି ଯାହା ରେକମେଣ୍ଡ କରିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ବାରମ୍ବାର ଲଗାତାର ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା କ୍ରସ୍ ଭୋଟିଂ ନ କରିବାକୁ ନେଇ, କିନ୍ତୁ ତାର ବି କ୍ରସ୍ ଭୋଟିଂ ହୋଇଛି।
ତର୍ଜମା ଚାଲିଛି ତ, ମୁଁ ଯେହେତୁ କାଲି ଆମର ଇଦ୍ ଅଛି, ମୁଁ ସେଇଥିପାଇଁ କହିକି ପଳେଇ ଆସିଲି ଏବଂ ଶୃଙ୍ଖଳା କମିଟି ଆଉ ଅଧଘଣ୍ଟେ ବସିବ, ଆପଣମାନେ ଅପେକ୍ଷା କରନ୍ତୁ, ଯାହା ସେ ରିପୋର୍ଟ ଦେବ।
ଚର୍ଚ୍ଚ ଆକ୍ସନ ହବା ନେଇକି ମଧ୍ୟ ଚର୍ଚ୍ଚା ଜୋରସୋର କରାଯାଉଛି।
ଚର୍ଚ୍ଚା କରାହେଉଛି, କିଏ ଚର୍ଚ୍ଚା କଲା? ମୁଁ ତ ଆପଣଙ୍କୁ କହିନି ଚର୍ଚ୍ଚା କିଏ କଲା।
ବାହାରୁ ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ବହୁତ ଲୋକ ଚର୍ଚ୍ଚା କରିବେ, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଶୃଙ୍ଖଳା କମିଟି ତାଙ୍କର ରିପୋର୍ଟ ଯାହା ପ୍ରଦାନ କରିବେ ସେଇ ଅନୁସାରେ ସଭାପତି ଆକ୍ସନ୍ ନେବେ।
ମ୍ୟାଡ଼ାମ, ନିଲମ୍ବିତ କରାଯିବ ନା ବହିଷ୍କାର କରାଯିବ?
ଏ ଅଖାଡ଼ୁଆ କଥା, ଶୃଙ୍ଖଳା କମିଟି ବସିଛି, ରିପୋର୍ଟ ଦେଇନାହାନ୍ତି, ଆଉ କ'ଣ କରାହବ?
ଆଠ ଜଣ ନବୀନ ମାନେ ବହିଷ୍କାର କର, ବିଦା କରିବ ଦଳରୁ।
କେମିତି କେମିତି?
ସେମାନେ ବେଇମାନି, 8 ବିଧାୟକ ବେଇମାନି।
ଏଇ ରହ ବାପା, ଏଇ ଆପଣଙ୍କୁ ବାରମ୍ବାର କହୁଛି, ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟିର ରିପୋର୍ଟ ଯାହା ଆସିବ ତାକୁ ବେସ୍ କରିକି ଯାହା ସଭାପତି ଆକ୍ସନ୍ ନେବା କଥା ନେବେ।
ବିଜେଡି କେବେ ଏକ୍ସପେକ୍ଟ କରିଥିଲା ଶୃଙ୍ଖଳା କମିଟିର ବୈଠକ ବସିବ, ଏଭଳି ଆଲୋଚନା ହେବ ୟା ପୂର୍ବରୁ?
କେବେ ଏକ୍ସପେକ୍ଟ କରିଥିଲା?
ବିଜେଡ଼ିର ଶୃଙ୍ଖଳା କମିଟି ତ ଅଛି।
କେବେ ଏକ୍ସପେକ୍ଟ କରିଥିଲା କି ଯେ ଏଇଭଳି ଗୋଟେ ବୈଠକ ବସିବ ଏବଂ ସୋକଜ ନୋଟିସ୍?
ନା, ଯେତେବେଳେ ଶୁଣନ୍ତୁ, ଶୃଙ୍ଖଳା କମିଟି ଅଛି ସେଇଥିପାଇଁ ଆଉ ଏକ୍ସପେକ୍ଟ କରିବନି କାହିଁକି? ଶୃଙ୍ଖଳା କମିଟି ସେଇଥିପାଇଁ ଅଛି। ଯିଏ ବିଶୃଙ୍ଖଳତା ଆଚରଣ କରିବ ତାଙ୍କ ପାଇଁ ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ବସିଛି। ଶୃଙ୍ଖଳା କମିଟିର ରିପୋର୍ଟ ମେମ୍ବରମାନେ ବସିଛନ୍ତି, ରିପୋର୍ଟ ଖୁବ୍ ଶୀଘ୍ର ଦେବେ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ନେଇକି ଯିବେ।
ଯେଉଁଦିନ ଭୋଟ ଦେଲା ସନା ମହାକୁଡ଼ ପ୍ରଥମେ ମୁହଁ ଖୋଲିଲେ ଭୋଟ ଦେଇ ସାରିଲା ପରେ, କହିଲେ କି ମୁଁ ଯେହେତୁ ମୋତେ ସସ୍ପେଣ୍ଡ କରିଥିଲେ, ମୋ ଇଚ୍ଛାରେ ମୁଁ ଭୋଟ ଦେଲି। ସେଦିନ ହଠାତ୍ କି ଖବର କେମିତି ବିଜେଡି ମହଲରେ ଚର୍ଚ୍ଚା ହେଇଥିଲା?
ବିଜେଡି ମହଲରେ କେମିତି ଚର୍ଚ୍ଚା ହେଇଥିଲା?
ଆଜ୍ଞା।
ଆପଣ ବା ପଦାରେ ଥିଲେ, ମୁଁ ତ ଭିତରେ ଥିଲି, କେମିତି ଆପଣ ଦେଖିନାହାନ୍ତି କେମିତି ଚର୍ଚ୍ଚା ହେଇଥିଲା? ମୁଁ ତ ଏଜେଣ୍ଟ ହେଇକି ବସିଥିଲି। ଆଉ ବିଜେଡି ଭିତରେ କ'ଣ ଆଲୋଚନା? କିଛି ନାହିଁ। କେତେ ଲୋକ ଆସିବେ, କେତେ ଲୋକ ଯିବେ। ନବୀନ ପଟ୍ଟନାୟକ ଦଳକୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ଦଳ ଯଦି ସୁଦୃଢ଼ ଥିବ, ନେତା ଯଦି ସୁଦୃଢ଼ ଅଛନ୍ତି, ଦଳରେ କେତେ ଲୋକ ଆସିବେ, କେତେ ଲୋକ ଯିବେ।
ମ୍ୟାଡ଼ାମ, ସଭ୍ୟ ପଦ ରଦ୍ଦ କରାଯିବା କଥା ମଧ୍ୟ ସେତେବେଳେ ଉଠିଥିଲା, ସେଭଳି କାର୍ଯ୍ୟାନୁଷ୍ଠାନ କେବେ ନେବ?
ଶୃଙ୍ଖଳା କମିଟି ଯାହା ଦେବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଅରବିନ୍ଦ ମହାପାତ୍ର ମେଫେୟାର ଭିତରୁ ବାହାରିଥିଲେ
ମ୍ୟାଡ଼ାମ, ଆପଣଙ୍କୁ ଯୋଉ ସୋକଜ ନୋଟିସର ରିପ୍ଲାଏ ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଆଇନଗତ ଭାବରେ ଆପଣଙ୍କୁ ସାମ୍ନା କରିବାକୁ 6 ଜଣ ଯାକ ବିଧାୟକ।
କ'ଣ ନା ଆଇନଟା କ'ଣ କେବଳ ସେଇ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି। ଏକୁଟିଆ ସେଇମାନେ ଆଇନ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି। ଆଇନ ଆଉ କାହାକୁ ଜଣା ନାହିଁ, ସେଇଆଙ୍କୁ କେବଳ ଆଇନ ଅଛି। ଆଇନରେ କ'ଣ କରୁଛନ୍ତି କରୁନାହାନ୍ତି, ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ଯେଉଁଦିନ ନିର୍ବାଚନ ହେଇଥିଲା ମ୍ୟାମ୍, ଅରବିନ୍ଦ ମହାପାତ୍ର ହୋଟେଲ ମେଫେୟାରରୁ ବାହାରିଥିଲେ, ସବୁ ବିଜେପି ବିଧାୟକ ସେଇଠି ମଧ୍ୟ।
ତାଙ୍କୁ କୁହନ୍ତୁ ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ ଟିକେଟରେ ସେ ଜିତିଛନ୍ତି, ରିଜାଇନ୍ ଦିଅନ୍ତୁ। ଯଦି ସତ୍ସାହସ ଅଛି, ଯେଉଁ ଦଳକୁ ଯାଇଛନ୍ତି ସେ ଦଳକୁ ଟିକେଟ୍ ନେଇ ଜିତିକି ଆସନ୍ତୁ।